ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସୁଇଟ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମେ ଆଜି ନୂଆ ରେସିପିକୁ ଯିବା, ଚଣି। ଚଣି ପାଇଁ ମୋର କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ମୁଁ ଚଣି ଛାଣିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ବି ମୁଁ ଛାଣୁଛି। ଦେଖନ୍ତୁ ମୋ ଚଣି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଚଣି କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଛୋଟ ଛୋଟ ଆପଣ ଛାଣିବେ ତେଲରେ ପକାଇକି। ୟାକୁ ଆମର କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ୟା ନାଁ ହେଉଛି ଚଣି। ଇଏ ଚଣା ଡାଲିରେ ଚଣିଟା ହୁଏ। ଏଥିପାଇଁ ଆମକୁ କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ୁଛି ମୁଁ ଆପଣଙ୍କ ପାଖକୁ ଚାଲୁଯିବା, ଆମେ ଦେଖିବା। ମୁଁ ଏଇ ଗିନାରେ ଚଣା ଡାଲି ନେଇଥିଲି। ଦେଖନ୍ତୁ ଏଇଭଳିଆ ଚଣା ଡାଲି। ତାକୁ ଭିଜେଇ ଦେବେ, 15-20 ମିନିଟ୍ ହାର୍ଡ଼ଲି ଭିଜେଇ ଦେବେ, ପରିଷ୍କାର ଭାବରେ ଧୋଇଦେବେ। ଖେଦଡ଼ କରି ଗ୍ରାଇଣ୍ଡର କରିଦେବେ, ଚିକଣ କରିଦେବେନି, ଗୋଟା ଗୋଟା ରହିବ, ଖେଦଡ଼ କରି ଗ୍ରାଇଣ୍ଡର କରିଦେବେ। ସେଥିଲାଗି ଆମକୁ ରସୁଣ ବି ଦରକାର, 2ଟା ଦେଲେ ହେବ, 3ଟା ଦେଲେ ବି ହେବ। କଞ୍ଚା ଲଙ୍କା ଦରକାର, ଭୃଷୁଙ୍ଗା ପତ୍ର ଦରକାର। ଯେଉଁ ବାଟିଥିବେ, ଗ୍ରାଇଣ୍ଡର କରିଥିବେ, ସେ ବଟାରେ ରସୁଣ ଛେଚା, ରସୁଣକୁ ବେଶୀ ଚିକଣ କରି ରସୁଣ ଗଡ଼ ଗଡ଼ କରି ଛେଚି ଦେଇଥିବେ। କଞ୍ଚା ଲଙ୍କା ଦଡ଼ ଖେଦଡ଼ କରିକି କଞ୍ଚା ଲଙ୍କାକୁ କାଟିଲେ ହେବ ପିସ୍ ପିସ୍ କରି, ନହେଲେ ଛେଚି ଦେଲେ ବି ହେବ। ମୁଁ କିନ୍ତୁ ଛେଚି ଦେଇଛି। କଞ୍ଚା ଲଙ୍କା ରସୁଣ ଛେଚିଲି, ଭୃଷୁଙ୍ଗା ପତ୍ର ପକାଇଦେଲି। ଅପସନ୍ ଅଛି, ଧନିଆ ପତ୍ର ଥିଲେ ହେବ, ନଥିଲେ ବି ହେବ। ତାପରେ ଦେଖନ୍ତୁ ମୁଁ ଏଇଭଳିଆ ବ୍ୟାଟିଟେ ବନେଇଛି। ଭୃଷୁଙ୍ଗା ପତ୍ର ଦେଖନ୍ତୁ, ସେଇଟା ରସୁଣ ଅଛି ମୋର, ଖେଦଡ଼ ଦେଖାଯାଉଛି ପରିଷ୍କାର, ଭିତରେ ଭିତରେ ରସୁଣ ଅଛି। ମୁଁ ୟାକୁ ବାଟି ଦେଇକି ଏମିତି କରିଦେଇଛି ଖେଦଡ଼ ଲାଖେ, ପୁରା ଚିକଣ କରିବିନି। ମୁଁ ଯେଉଁଭଳିଆ ପ୍ରୋସେସ୍ କରୁଛି ଆପଣ ଏଭଳିଆ ଦେଖିବେ, ସ୍କିପ୍ କରିଯିବେନି। ଆଉ କେମିତି ହେଉଛି ଆସନ୍ତୁ ଆମେ ତେଲରେ ଛାଣିବା। ମୁଁ ଅଲରେଡ଼ି ତେଲ ଗରମ କରିଦେଇଛି। ଦେଖନ୍ତୁ ୟାକୁ ଏଇଭଳିଆ ଆପଣ ଏମିତି ଥୋଇ ଥୋଇ ଦେବେ। ଦେଖନ୍ତୁ ମୁଁ ସବୁ ଏଭଳିଆ ପକାଇ ଦେଇଛି। ଇଏ ଟିକେ ଡେରି ହେବ, ସାଙ୍ଗେ ସାଙ୍ଗେ ଯେହେତୁ ଆମର ଚଣା ଡାଲି ହେଇଛି, ସାଙ୍ଗେ ସାଙ୍ଗେ ମୁଁ କଲେ ଭାଙ୍ଗିଯିବ ଆଉ ଗୋଟା ଗୋଟା ସେ ରହିବନି। ଜଷ୍ଟ ମୁଁ ପକାଇ ଦେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ଆପଣ ଦେଖିପାରିବେ। ନୂଆ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ, ଗଲେ ଆପଣ ନୂଆ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓ ବି ଦେଖିପାରିବେ। ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଯେଉଁ ଭଳିଆ ଡାଲି ପକାଇ, ମୁଁ ଚଣା ଡାଲି ବତୁରେଇକିରି କରୁଛି ଯେଉଁ ପ୍ରୋସେସ୍ରେ, ଆପଣ ନିଜେ ଥରେ ଘରେ କରି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍ମାନଙ୍କୁ ଦିଅନ୍ତୁ, ଘରକୁ ଗେଷ୍ଟ ଆସିଲେ ଦିଅନ୍ତୁ, ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବେଶୀ ଲଙ୍କା ପକାଇବେନି ଛୋଟ ପିଲା ଥିଲେ। ସାଇଡ଼୍ରେ ଟମାଟୋ ସସ୍, ବିଟ ଲୁଣ, କଞ୍ଚା ଲଙ୍କା ଆପଣ ଦେଇ ଖାଇପାରିବେ। କେମିତି ହେଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସ ଜଣାଇବେ। ମଝି ଗୁଡ଼ା ଆପଣ ଦେଖନ୍ତୁ, ଏଇ ହେବ ମେରୁନ୍ କଲର୍ ହେଇଯିବ, ସାଇଡ଼୍ ଗୁଡ଼ା ହେଇନି, ଏଇଭଳିଆ ସେ ହେଇ ଆସିବ। ଏଇଭଳିଆ ଆଉ ଟିକେ ହେବ। ଏ କଞ୍ଚା ହେଇଯାଇଛି, ସାଙ୍ଗେ ସାଙ୍ଗେ ଯଦି ବାହାର କରିଦେବେ କଞ୍ଚା ଥିବ, କଞ୍ଚା ଥିଲେ ଭିତରଟା ଭଲ ଲାଗିବନି। ୟାକୁ ଟିକେ ବ୍ରାଉନ୍ କରିବାକୁ ପଡ଼ିବ। ରହିଲି, ଜୟ ଜଗନ୍ନାଥ। ଆପଣ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.